ପ୍ରଶିକ୍ଷଣ କେବେ ସରେ ନାହିଁ। ପ୍ରଶିକ୍ଷଣ ସବୁ ଦିଗରୁ ହେବା ଦରକାର। Knowledge is power. ଏବଂ ଆମେ ଏଇ ପ୍ରଶିକ୍ଷଣ ନେଇ କିଭଳି ଦଳକୁ ବଢ଼େଇବା। ଓଡ଼ିଶାର ସରକାର ଆସିଛି, କେନ୍ଦ୍ରରେ ସରକାର ଅଛି, କିନ୍ତୁ ଦଳ ମଜବୁତ ହେବା ଦରକାର। ରାଷ୍ଟ୍ରୀୟ ସଭାପତି ନୀତିନଜୀ ଆସିଛନ୍ତି। ଏଇଟା କେବଳ ବିଜେପିରେ ସମ୍ଭବ। ଅନ୍ୟ କେଉଁ ଦଳରେ ରାଷ୍ଟ୍ରୀୟ ସଭାପତିମାନେ ଜିଲ୍ଲା ପ୍ରୋଗ୍ରାମକୁ ଆସନ୍ତି ନାହିଁ।
ଓଡ଼ିଶାରେ 2 ଦିନ ଗସ୍ତରେ ଅଛନ୍ତି ନୀତିନ ନବୀନ, ଯାହାକୁ ନେଇକି ଆଜି ଗୋଟେ ବୈଠକ ଆଲୋଚନା କରାଯାଇଛି, ଯେଉଁଥିରେ ତାଙ୍କର ବର୍ଗ ବୈଠକ କଥା କୁହାଯାଉଛି। ତ ସେ ବର୍ଗରେ ଅନେକ ପ୍ରଶିକ୍ଷଣ ଦିଆଯାଇଛି, ଅନେକ କଥା କୁହାଯାଇଛି, କାରଣ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନକୁ ଯେଉଁଭଳି ଭାବେ ସାମ୍ନା କରିବାକୁ ଯାଉଛି ଦଳ, ତେଣୁ ସେ ଦିଗରେ ଦଳ କିପରି ମଜବୁତ ହେବ, ଗ୍ରାମାଞ୍ଚଳ ସହରାଞ୍ଚଳ କିଭଳି ଭାବେ ମହିଳାମାନେ ଆହୁରି ଆଗକୁ ଯିବେ, ସେ ଦିଗରେ ଆଲୋଚନା କରାଯାଇଛି। ଏବଂ ପୂର୍ବରୁ ଯେଉଁଭଳି ଭାବେ ଦେଖିଥିଲେ ଆମେ, ପଶ୍ଚିମବଙ୍ଗରେ ସରକାର ହେଲା, କିଭଳି ଭାବରେ ବିରୋଧୀ ତତ୍ତ୍ୱକୁ ନଷ୍ଟ କରାଯାଉଛି, ତେଣୁ ଆଗାମୀ ଦିନରେ କିଭଳି ଭାବରେ ଆହୁରି କ୍ରିୟାଶୀଳ ହେବ ଭାରତୀୟ ଜନତା ପାର୍ଟି, ସେ ଦିଗରେ ଆଲୋଚନା କରାଯାଇଛି। ଆମ ସହିତ ଦଳୀୟ ମୁଖପାତ୍ର ଅଛନ୍ତି। ସାର୍, କ'ଣ କ'ଣ କହିବେ? ଆଜି କେତେ କ'ଣ ଆଲୋଚନା ହେଲା, କେତେ ଗ୍ରୁମିଂ କରାଗଲା?
ଏଇଟା ବଡ଼ ଗର୍ବର ବିଷୟ, ଗୋଟିଏ ଜିଲ୍ଲାର ପ୍ରଶିକ୍ଷଣ ଶିବିରକୁ ରାଷ୍ଟ୍ରୀୟ ସଭାପତି ନୀତିନଜୀ ଆସିଛନ୍ତି। ଏଇଟା କେବଳ ବିଜେପିରେ ସମ୍ଭବ। ଅନ୍ୟ କେଉଁ ଦଳରେ ରାଷ୍ଟ୍ରୀୟ ସଭାପତିମାନେ ଜିଲ୍ଲା ପ୍ରୋଗ୍ରାମକୁ ଆସନ୍ତି ନାହିଁ। ଏଥିରୁ ଜଣାପଡ଼େ ମୋ ଦଳ ଏବଂ ବିଶେଷ ଭାବେ ନୀତିନଜୀ ସଭାପତି ହେଲା ପରେ ପ୍ରଶିକ୍ଷଣକୁ କିଭଳି ମହତ୍ତ୍ୱ ଦେଉଛନ୍ତି। ପ୍ରଶିକ୍ଷଣର ଆଜି ତାଙ୍କ ଭାଷଣ ଯେଉଁ ଥିଲା ପ୍ରାୟ ଏକ ଘଣ୍ଟା ପାଖାପାଖି। ପ୍ରଶିକ୍ଷଣ କେବେ ସରେ ନାହିଁ। ପ୍ରଶିକ୍ଷଣ ସବୁ ଦିଗରୁ ହେବା ଦରକାର। Knowledge is power. ଏବଂ ଆମେ ଏଇ ପ୍ରଶିକ୍ଷଣ ନେଇ କିଭଳି ଦଳକୁ ବଢ଼େଇବା। ଓଡ଼ିଶାର ସରକାର ଆସିଛି, କେନ୍ଦ୍ରରେ ସରକାର ଅଛି, କିନ୍ତୁ ଦଳ ମଜବୁତ ହେବା ଦରକାର। ପ୍ରତି ବୁଥରେ, ପ୍ରତି ପଞ୍ଚାୟତରେ, ପ୍ରତି ମଣ୍ଡଳରେ, ପ୍ରତି ଜିଲ୍ଲାରେ ଦଳ ମଜବୁତ, ନୂଆ ନୂଆ ଲୋକ ଯୋଡ଼ି ହେବେ, ତାଙ୍କୁ ପ୍ରଶିକ୍ଷିତ କରିବା ଏବଂ ଦଳକୁ ତାଙ୍କ ମେନ୍ ଆହ୍ୱାନ ଥିଲା ସେବା, ସମର୍ପଣ, ସଂଘର୍ଷ। ଆମ ପାଇଁ କ୍ଷମତା ସତ୍ତା ଏନ୍ଜୟ କରିବା ପାଇଁ ନୁହେଁ, ଲୋକଙ୍କ ସେବା କରିବା ପାଇଁ। ଅନେକ ସଂଘର୍ଷ ପରେ ଆମେ ସରକାର, ଆଜି ବି ଆମର ସଂଘର୍ଷ ଜାରି ରହିଛି ଅରାଷ୍ଟ୍ରୀୟ ଶକ୍ତି ବିରୁଦ୍ଧରେ, ଦେଶ ବିରୋଧୀ ଶକ୍ତି ବିରୁଦ୍ଧରେ ଏବଂ ସମର୍ପଣ ଭାବନା ନେଇକି ଆମେ ଲୋକଙ୍କ କାମ କରିବା, ସେବା କରିବା, ଦଳ ପାଇଁ କାମ କରିବା। ଇଏ ଥିଲା ତାଙ୍କର ଆଜି ଆହ୍ୱାନ। ଦଳ ତ ମୁଁ ଏବେ ବି କହିବି, ଆମେ ଏକ ନମ୍ବର ଦଳ ଓଡ଼ିଶାରେ, ସରକାର ଅଛୁ। ଆଉ ନିର୍ବାଚନ ଆମେ ଅନେକ, ଯେତେବେଳେ ଛୋଟିଆ ଦଳ ଥିଲୁ, ଆମେ ନିର୍ବାଚନକୁ ଫେସ୍ କରିଥିଲୁ। ଜିଲ୍ଲା ପରିଷଦ 2017ରେ ବହୁତ ଜାଗାରେ ଆମେ ଆସିଥିଲୁ। 2007ରେ ଆମେ ନଅ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ। ତେଣୁ ଜିଲ୍ଲା ପରିଷଦ ଆଉ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲ ନିର୍ବାଚନ ଭାରତୀୟ ଜନତା ପାର୍ଟି ସକ୍ସେସ୍ ହେବ ଏବଂ ନୀତିନଜୀଙ୍କ ନେତୃତ୍ୱରେ ଆହୁରି ସଫଳ। ମୁଖ୍ୟତଃ ଜେନ୍ ଜି ନିଜ ଯେଉଁ କହନ୍ତି ସଂସ୍କାର, ପରିବାର, ଧର୍ମ, ସଂସ୍କୃତି ଏବଂ ୟାକୁ ଆଗକୁ ନିଅନ୍ତୁ, ୟାକୁ ବିରାସତ ବିକାଶ ସହିତ ଦେଶର ବିରାସତକୁ ମଧ୍ୟ କେହି ଭୁଲନ୍ତୁ ନାହିଁ, ଏ କଥାକୁ ସେ ଆହ୍ୱାନ ଦେଇଥିଲେ। ବହୁତ ବହୁତ ଜଟଣୀ ଖାଲି ନାହିଁ, ଖୋର୍ଦ୍ଧା ଜିଲ୍ଲା, ସାରା ଓଡ଼ିଶା ନୀତିନଜୀଙ୍କ ଗସ୍ତ ଏବଂ ଜିଲ୍ଲାରେ ତାଙ୍କର ପ୍ରଶିକ୍ଷଣ ମାହୋଲ। ବର୍ତ୍ତମାନ ପାଞ୍ଚଟି ଜିଲ୍ଲାର ଆମର ପ୍ରଶିକ୍ଷଣ ସରିଛି, ଆଉ 30ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରଶିକ୍ଷଣ ହେବ। ଏ ବହୁତ ବଡ଼ ମାହୋଲ ତିଆରି ହେଲା। ପ୍ରଶିକ୍ଷଣ ପ୍ରତି କମିଟମେଣ୍ଟ ସଦା ବିଜେପି କର୍ମୀଙ୍କର ବଢ଼ିବ ଏବଂ ସେମାନେ ଦଳକୁ ଆଗକୁ ନେବେ।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ ସାର୍ଙ୍କ ସହିତ, ଯେଭଳି ଭାବରେ ଦଳ ପ୍ରତି କର୍ମୀଙ୍କର କମିଟମେଣ୍ଟ ବଢ଼ିବ ଏବଂ ବିଶ୍ୱାସ ବଢ଼ିବ, ସେଇ ଅନୁସାରେ ସେମାନଙ୍କ ଟାର୍ଗେଟକୁ ଆଚିଭ୍ କରିବେ। ତେଣୁ ଆଗାମୀ ଦିନରେ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ତାକୁ ମଧ୍ୟ ସମସ୍ତଙ୍କୁ ଦଳ ଯେପରି ସାମ୍ନା କରିବ, କର୍ମୀମାନେ ମଧ୍ୟ ତୃଣମୂଳ ସ୍ତରରୁ, ଗ୍ରାସ ରୁଟ୍ରୁ, ବୁଥ୍ ସ୍ତରରୁ ମଧ୍ୟ ସେମାନେ ସାମ୍ନା କରୁଛନ୍ତି। ତେଣୁ କିଭଳି ଭାବରେ କର୍ମୀମାନଙ୍କୁ ଗ୍ରୁମିଂ କରାଯାଇଛି ଏବଂ କର୍ମୀମାନେ କେତେ କ୍ରିୟାଶୀଳ ହେଉଛନ୍ତି, ତା ଆଗାମୀ ନିର୍ବାଚନରେ ତାହା ହିଁ ପ୍ରତିଫଳିତ ହେବ। କିନ୍ତୁ ଗୋଟିଏ କଥା କୁହାଯାଉଛି, ଯେହେତୁ ନୀତିନ ନବୀନ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦବୀ ନେଲା ପରେ ଓଡ଼ିଶା ଗସ୍ତରେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଉ ସେଠି ମହାପ୍ରସାଦ ମଧ୍ୟ ଭକ୍ଷଣ କରିବେ। ଏହା ସହିତ ଯେଉଁ କର୍ମୀମାନଙ୍କ ସହିତ ସମ୍ପର୍କ ଯୋଡ଼ୁଛନ୍ତି ଏବଂ କର୍ମୀମାନଙ୍କୁ ଯେଉଁଭଳି ଭାବରେ ତାଙ୍କୁ ବର୍ଗ ଟ୍ରେନିଂ ମଧ୍ୟ ଦିଆଯାଉଛି, ପ୍ରଶିକ୍ଷଣ ଦିଆଯାଉଛି, ତା ନିଶ୍ଚିତ ରୂପରେ ଅନେକ ପ୍ରଭାବ ପକାଉଛି। ଏହା ଓଡ଼ିଶାର ମଧ୍ୟ କୋଣ ଅନୁକୋଣ ଏହାର ମଧ୍ୟ ପ୍ରଭାବ ପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।